ସମସ୍ତଙ୍କୁ ନମସ୍କାର। 4.5 କୋଟି ଓଡ଼ିଆଙ୍କର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଉପସ୍ଥିତ ଅଛନ୍ତି ସେଣ୍ଟ୍ରାଲ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସାଂସଦ ଏବଂ ଆମର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ଅବଜର୍ଭର ଶ୍ରୀମୟୀ ମିଶ୍ର ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମା ମାନେ, ବିଜୁ ଜନତା ଦଳର ଆସିଥିବା ସମସ୍ତ କର୍ମୀମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏବଂ ଆଜି ଖାସ କରିକି ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇଏ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି ଏବଂ ଏହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ମୂଳ ଲକ୍ଷ୍ୟ ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କ ସହିତ ଯେମିତି ସଦାବେଳେ ଜଡ଼ିତ ହେଇକି ଅଛେ, ସେମିତି ଆଗାମୀ ଦିନରେ ଜଡ଼ିତ ହେଇକି ରହିବା। ଏହା ହିଁ ଆମର ଆଜିର ସଂକଳ୍ପ ଏହି ପବିତ୍ର ଜାଗାରୁ, ଲିଙ୍ଗରାଜ ପ୍ରଭୁଙ୍କ ଜାଗାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ସମସ୍ତେ ଏଠାରେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବା ସହିତ ଆମର ଯୋଉ ଯୋଜନା କରିଛନ୍ତି, ତାହା ସାଧାରଣ ବର୍ଗଙ୍କଠୁ ନେଇକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ। ସେଥିପାଇଁ ଜାଗା ମିଶନଠୁ ନେଇ ମୁକ୍ତା ଯୋଜନା ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ଯାହାକୁ ଭାରତ ବର୍ଷର ସମସ୍ତ ରାଜ୍ୟ, ସମସ୍ତ ଏବଂ କେନ୍ଦ୍ର ସରକାର ଏହାକୁ ଅନୁକରଣ କରୁଛି। ସେଥିପାଇଁ ଆମେ ଆଜି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଭଳି ଭାବରେ ଓଡ଼ିଶାକୁ ଆଜି ଆଗେଇ ନେଇଛନ୍ତି, ଆମେ ସମସ୍ତେ ଏଇଠୁ ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ରହିବା ଏବଂ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏହା ହିଁ ଆମର ଆଜିର ସଂକଳ୍ପ। ସମସ୍ତଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ କହିବେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।